ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ନନା, ଡେରି କରିବାନି, ଦାନ ଆସିଗଲା ଆସିଗଲା।
ହଁ, ହେଇତି ମା ମାନେ। ହଁ ହଁ,
ମା ମୋର, ମା ମୋର, ମହାପ୍ରଭୁ ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର। ହେଇତି କୁନି ଝିଅ।
ଆହା, ମା ମୋର, ମା ମୋର, ବୋଲୋ।
ହୁଁ, ହଁ, ଅନେଇଥା।
ଶ୍ରୀମନ୍ଦିରରେ ବସି ମହାପ୍ରଭୁଙ୍କ କଡ଼ରେ ଚାହିଁଥା ଲୋ ମା।
ହଁ, ଜୟ ଜଗନ୍ନାଥ। ଇଏ ହେଇଛି।
ଏଇଠି ଦାନ ଆସିଗଲା ରେ ନନା।
ଆଣ ଆଣ। ହଁ, ଆଏ ଆମେ ଦାନ ଇଚ୍ଛା ଛାଡ଼ି ଦେଇ ପଳଉଥିଲେ ଆଉ। ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ। ହଁ ହଁ, ବୁଢ଼ୀ ବସି ଭାଜୁ ଅଛି ଚୁଲି ମୁଣ୍ଡେ ମୁଢ଼ି।
ମୁଢ଼ି ଖାଇବାକୁ ମୋର ଇଚ୍ଛା ଆଜି ଭାରି ନନା, ଇଚ୍ଛା ଆଜି ଭାରି।
ହଁ, ମୁଁ ଖାଇବିନି ନନା, ମାରୁଛି ହାକୁଡ଼ି।
ଖାନି ଖାନି ନନା, ଖାନି ଖାନି ନନା, ବାସିଲାଣି ମୁଢ଼ି।
ମୁଢ଼ି ବାସିଲାଣି।
ଆହା ହା ହା ହା, ଆହା।
ଆଚ୍ଛା, ଯାହା ହଉ। ହଁ, ଇଏ ମୁଢ଼ି ଭଲ ମୁଢ଼ି ତ ନନା।
ହଁ।
ଜାଳ ମା ଭଲ କରି ଦେଉଥା। ଆରେ ହଉ ନିଅ।
ଏ ନନା, ପଳେଇଆ ପଳେଇଆ ନନା, ହାତ ମାରନା ତା ଦେହରେ ଆଉ।
ହଁ, ପଡ଼ିଯିବ।
ଆଉ
ରହବା ନନା, ଆଇଛେ ମୁଢ଼ି ଦିଟା ନବାନି ଯିବା। ରହ ତମେ ନନା, ଗୋଟା କାମ କର, ତମେ ଆଗକୁ ବୁଲି ଯାଅ, ମୁଁ ଏଇଠି ଭାଜୁଛି ମୁଢ଼ି।
ମା, ଏଡ଼େ ସୁନ୍ଦର ମୁଢ଼ି ଭାଜୁଥିଲ, ନା କ'ଣ?
ପ୍ରମିଳା ପାତ୍ର।
ଘରେ ପୁଅ ଝିଅ କେତୋଟି?
ଗୋଟିଏ ପୁଅ, ଯୋଡ଼ିଏ ଝିଅ।
ଆଉ ବୁଢ଼ା ଯିବାର କେତେ ଦିନ ହେଲାଣି?
ଆଉ ସବୁ ଭଲରେ ଅଛନ୍ତି ନା? ଚାଲି
5-6 ବର୍ଷ ହେଲାଣି।
5-6 ବର୍ଷ ହେଲାଣି। ଏବେ ଏକାକୀ ଜୀବନ ଭଲରେ ବିତୁଛି ପୁଅ ନାତିଙ୍କ ମେଳରେ।
ହଁ
ଆଚ୍ଛା ମା, ମୁଢ଼ି ଯେମିତି ପାରମ୍ପରିକ କାମ କରି ଜାଣିଛ, ସେମିତି ବାହୁନା ଜାଣିଛ?
ହଁ ହଁ।
ବାହୁନି ପାରିବ?
ଦେଖିଆ।
ବାହୁନିଲ ଟିକେ।
ଆଳୁ ନଟା ପରି ବଢ଼ାଇଥିଲୁ ଲୋ ବୋଉ, ସୂତାଖିଅ ପରି ଛିଣ୍ଡାଇ ଦେଲୁ ଲୋ।
ଓ ବୋଉ
ବୋଉ
ଆଳୁ ପତର କି ପାନ ହୋଇବଲୋ ବୋଉ, ପରକି ଆଉ କି ମା ହୋଇବଲୋ ବୋଉ, ସକାଳ ଖିଆ କି ସଞ୍ଜେ ହୋଇବଲୋ ବୋଉ, ଖାଇ ନାହିଁ ବୋଲି କିଏ କହିବଲୋ ବୋଉ।
ବୋଉ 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 ବୋଉ।
ଦେଲୁ ମା ଦିଟା ମୁଢ଼ି।
ଆଉ କ'ଣ?
ନାଇଁ, ବଢିଆ ବଢିଆ ମାଉସୀ, ବଢିଆ ବାହୁନିଲ। ହାତରେ ସମ୍ପର୍କର ଗୁଆ, ତମ ହାତର ମୁଢ଼ି ବି ଖୁବ ସୁଆଦିଆ।
ଆଉ ଭଲରେ ଥାଅ, ବଢିଆ ଲାଗିଲା ମୁଢ଼ି।
ସୁଖରେ ଥାଅ।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ,
ଆହା, ଆମେ ଆସି ଅଛେ ବୋଲି ଗାଁ ଦିଶେ ସଫା।
ଏ ରାସ୍ତା ଦୁଇ ପାଖେ ଚୂନ ହୋଇ ଅଛି ଲିପା,
ଦେଖ ନା ଛେଳି ଛୁଆ ହୋଇ ଅଛି ଠିଆ,
ମେ ମେ କହି ତାକୁ ଖୋଜେ ତାର ମା ନନା, ଖୋଜେ ତାର ମା।
ଖୋଜେ ତାର ମା। ଆହା, ଏତେ ପିଲାମାନେ ଇରେ ଖୋଳ କରତାଳି।
ଇରେ ନନା, କେଡ଼ିକି ବକଟେ ପିଲା,
ଆଚ୍ଛା, ରହିଲୁ ରହିଲୁ ପୁଅ, ତୋ ନାଁ କଣ?
ସୌମ୍ୟରଞ୍ଜନ ବିଷୋୟୀ।
ଡାକ ନା କଣ?
ରୁଦ୍ର।
ଆଉ ବାପାଙ୍କ ନାଁ କଣ?
ମକରନ୍ଦ ବିଷୋୟୀ।
ତମେ କାହାଠୁ କୀର୍ତ୍ତନ ଶିଖିଲ?
ମଝିଆ ବାଜାଉ।
ମଝିଆ ବାପାଙ୍କ ନାଁ କଣ?
ଶଙ୍କର ବିଷୋୟୀ।
ଶଙ୍କଲ ବିଷୋଇ।
ଆଚ୍ଛା, ପାଠ ପଢିଲଣି?
ହଁ।
ଅ ଆ ଠାରୁ କୋଉ ଯାଇ ଗଲଣି?
ରଜାଇ।
ବଢିଆ ଗାଉଛୁ ପୁଅ, ଏଡ଼େ ସୁନ୍ଦର ସଂକୀର୍ତ୍ତନ କରୁଛୁ ଏ ବୟସରେ। ଭଗବାନ କରନ୍ତୁ ସବୁ ବାପା ମାଙ୍କ ପିଲା ଏମିତିକା ହୁଅନ୍ତୁ। ନା କଣ ପୁଅ?
ଶୁଭ୍ରଜ୍ୟୋତି ବିଷୋୟୀ।
ଏତେ କମ ବୟସରେ ଏଡ଼ିକି ଛୋଟିଆ ପିଲା ଝାଞ୍ଜ ବଜେଇ ନାମ ସଂକୀର୍ତ୍ତନ କରୁଛୁ, ତମ କାନ୍ଧରେ ମୃଦଙ୍ଗ।
ହଁ,
କୋଉ ଗାଁରେ ଏଡ଼ିକି ବକଟେ ବକଟେ ଛୁଆଙ୍କୁ ଏମିତି ହରିନାମ କରିବା ଆମେ ଦେଖିନଥିଲୁ।
ଆମେ ଦେଖିନୁ। ନାଇଁ ନନା, କିଏ କିଏ ଶିଖେଇଲେ ଖୋଳ?
ମୋ ବାବାଙ୍କ ଠାରୁ ଶିଖିଲି।
ବାବା ବଜାଉଥିଲେ ଖୋଳ? କୋଉଠି କୋଉଠି ବାବା ବଜାନ୍ତି?
ଠାକୁରଙ୍କ, ଆପଣଙ୍କ ଠାକୁରଙ୍କ ଠାରୁ ବଜାଉଥିଲେ।
ଠାକୁର ପାଖରେ ବଜା।
ତମେ ସେଇଠୁ ଶିଖି ତମେ ବି ବଜଉଛ। ହଉ, ଏମିତି ବଜେଇ ଚାଲ, ଆଗକୁ ଯାଅ। ଏ ପୁଅକୁ ଟିକେ ଦେଲ। ନା କଣ?
ଭୁବନ ଶଙ୍କରାଚାର୍ଯ୍ୟ।
ବୟସ କେତେ?
11 ବର୍ଷ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ। ବାପା କଣ କରନ୍ତି?
LIC agent.
ବୋଉ କଣ କରନ୍ତି?
House wife.
ତମେ କଣ କର?
ପାଠ ପଢ଼େ।
ହଉ, ଗୋଟେ ଶ୍ଲୋକ କଣ ବାହାରିଲ?
ଓଁ ଯସ୍ୟା ପ୍ରଭାବ ମତୁଳଂ ଭଗବାନନ୍ଦ ବ୍ରହ୍ମା ହରଶ୍ଚ ନୈବକ୍ତୁಂ ମଳଂ ବଳଂ ଚ ସା ଚଣ୍ଡିକା ଖିଳ ଜଗତ ପରିପାଳନାୟ ନାଶାୟ ଚ ସୁୟସ୍ୟ ମତିଂ କରୋତୁ।
ବାহ, ବଢିଆ। ବୋଉ ଭଲ ନା ବାପା ଭଲ?
ସମସ୍ତେ।
ହଉ ନନା, ଡେରି କରିବାନି।
ହଉ ଦିଅ।
ତିନି ପିଲା ଦେବତାଙ୍କୁ ତିନି ସମ୍ପର୍କର ଗୁଆ।
ବଢିଆ ବଢିଆ ପୁଅ ଆମ, ବଢିଆ ପୁଅ।
ହଁ, ନିଅ।
ମା, ଚାଉଳ ଦିଟା ଆଣବା, ଦେଇଦିଅ। ଆଉ କାହିଁ?
ଆରେ ହଁ ହଁ, ଦାନ ଆସିଲାଣି ନନା, ଆଣ ଆଣ ଆଣ।
ହଁ ହଁ
ଓହୋ,
ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ। ଆହା, ହୀରାଲାଲ ଅମ୍ବାଲାଲ ଯାଦୁ ଖେଳ ଦେଖି,
ଏ ଯାଏଁ ଡେଉଁଚି ନନା ତୋ ଆଖି,
ଚାଲ ଚାଲ ନନା, ଆମେ ଛାଡି ପଳେଇବା।
ଏ ଗାଁରେ ରହିଲେଟି ବିପଦକୁ ସାମ୍ନା ଯେ କରିବା ନନା, କରିବା।
କରିବା ନନା, ସାମନା କରିବା। ଏଇ ଆସିଗଲା।
ଦାନ ଆସିଗଲା ନନା, ଦାନ ଆସିଗଲା।
ଆଣ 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 ଆଣ।
ଆହା ହା,
ହଁ ହଁ, ସେଇଠି ଆଣ, ସେଇଠି ଦିଅ, ସେଇଠି ଦିଅ। ଫୁଲମାଳ ଆଣିଲି। ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା, ମୋ ମା ଯଶସ୍ୱିନୀ ହୁଅନ୍ତୁ ମା ମୋର, ସଦା ସିନ୍ଦୁରାବତୀ ରୁହ ମା।
ହୁଁ ହୁଁ ହଁ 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 ହଁ, ଭାଇନା ଏଇଠିକି ଆସନ୍ତୁ, ଆସନ୍ତୁ।
ଏଇଠି ନନା, ଏଇଠି ଜଣେ ଭାଇନା ଅଛନ୍ତି, କଥା ହବା। ଆଜ୍ଞା ଟିକେ ଏଇଠିକି ଆସିଲେ, ଏଇଠିକି ଆସିଲେ। ଆଜ୍ଞା ନାଁ କ'ଣ?
ସୁଖଦେବ ସାହୁ।
ସୁଖଦେବ ସାହୁ, ବୟସ କେତେ ହେଲାଣି ଆଜ୍ଞା?
ବୟସ 58।
ଆଉ କ'ଣ କରନ୍ତି ଏବେ?
ଆଜ୍ଞା, ଜଳିଖିଆ ଦୋକାନଟି କରିଛି ହାଟ ବଜାରରେ।
ଜଳ
ଜଳଖିଆ ଦୋକାନୀ।
ଆଉ ତମେ ନନା ଆଗରୁ
ଆମେ ଗଲାବେଳେ ସେଇ ବାଟରେ ଯିବା। କ'ଣ କ'ଣ ଆଇଟମ ସବୁ କରନ୍ତି?
ଆଜ୍ଞା, ଆପଣ ସିଙ୍ଗଡ଼ା, ଆଳୁଚପ, ବରା, ଆପଣ ମିଠା ଯାହା ହେଲେ।
ସବୁ ଅଛି ତ?
ଆଜ୍ଞା।
ଆଉ ହେଲା ଆଉ କ'ଣ,
ଆଚ୍ଛା, ହାଟ ବଜାରରେ କୋଉଠି?
ଦୁର୍ଗା ଘର ପାଖରେ।
ଆଚ୍ଛା, ହଉ ହଉ।
ଦୁର୍ଗା ଘର ପାଖରେ। ଆଚ୍ଛା, କେତେ ବର୍ଷ ହେଲା କଲଣି ଦୋକାନ ଏମିତି?
ହଁ,
ଦୋକାନ ବାପା କରିଥିଲେ, ବାପା ପରେ ମୁଁ ଚାଲିଛି ଆଉ।
ଆଚ୍ଛା,
ସେଇ ବେପାର ଚାଲିଛି।
ଆଜ୍ଞା, ବେପାର ଚାଲିଛି।
ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି,
ଆଜ୍ଞା, ବଡ଼ ପୁଅ ଚାକିରି କରିଗଲା, ସାନ ପୁଅ ପାଖରେ ଅଛି ଆଉ।
ଦୋକାନ ପଟା ବୁଝୁଛନ୍ତି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୁଁ ଅଛି, ସାନ ପୁଅ, ଆମେ ଝିଅ ବାହାଘର ହେଇସାରିଛି, ପୁଅ ବଡ଼ ପୁଅ ଚାକିରି କରିଯାଇଛି।
ଝିଅ ବାହାଘର ନା?
ଏବେ ପରିବାରର ବୋଝ ସବୁ ଆପଣଙ୍କ ଉପରେ ଆଉ ନାହିଁ।
ଆଜ୍ଞା, ଅଛି ନା, ଚାଲିଛି।
ନନା ଗୁଆ ଦିଅ।
ହଁ, ଗୁଆ ଦେଇଦେବି।
ହଁ, ଏଇଟା କ'ଣ ଗୁଆ?
ନାଇଁ, ଏଇଟା ଏଇଆକୁ ମୁଁ ଇଚ୍ଛା ଗୁଆ କରିଦେବି।
କରିଦେଲ ଦେଖିଆ, କରିଦେଲ।
ହେଁ
ଯଦି ଏଇଟାକୁ ଗୁଆ କରିଦେବ, ମୁଁ ଭାବି ନେବି ଯେ ତମେ ବଗକୁ କୁଆ କରିଦେବ।
ହଁ, ଆହିଷ ମନ୍ତର କାହିଷ ମନ୍ତର ଯାଦୁ ମନ୍ତର ଛୁ।
ଭାଗ୍ୟ ଭଲ ଚିହ୍ନା ଲୋକ ନାହାନ୍ତି, ନହେଲେ ନିରୋଳା କଙ୍କାଳ ମୁଣ୍ଡିଆ ଦୋହାତି ପାହାର।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ। ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ। ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ଯା ବୁଲି ଯା,
ଡିବି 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 ବାଜେ ଡମରୁ, ଝରିଯାଏ ଗଙ୍ଗା ଶିବ ମଥାରୁ, ଶିବାନୀ ମାତାର କୋଳେ ବସିଛ, ହସି ହସି ଲଡୁ ଖାଇ ଦଉଛ। ହେ ଡିବି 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 ବାଜେ ଡମରୁ, ଝରିଯାଏ ଗଙ୍ଗା ଶିବ ମଥାରୁ, ଶିବାନୀ ମାତାର କୋଳେ ବସିଛ, ହସି ହସି ଲଡୁ ଖାଇ ଦଉଛ। ରହିଛି ଚାହିଁ ପ୍ରସାଦ ପାଇଁ, ରହିଛି ଚାହିଁ ପ୍ରସାଦ ପାଇଁ ମୂଷିକ ବାହନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ଯା ନାଚି ଯା,
ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ରହିଯା।
ପିଲା ଟିକେ ଏପଟକୁ ଆସ। ଏଇଠି ଗୋଟେ ଛୋଟ ପିଲା ଅଛି ବାପା, ଆଇଲୁ ଭିତରକୁ।
ହଁ, ଏପଟରୁ ଗୋଟା ଯିବ ଇଚ୍ଛା, ଦି ଜଣଙ୍କର ନଢେଇ ନାଗିବ, ନଢେଇ ନାଚ, ନଢେଇ ନାଚ ହବ ଇଚ୍ଛା
ହଁ କୁନି ଝିଅ, ତମେ ଆସ ଏପଟକୁ। ଆମେ ଗୋଟାଏ ଗୀତ ଗାଇବୁ, ବଜେଇବୁ, ତମେ ନାଚିବ।
ବା, ତା ଦେହରେ ନଢେଇ ନାଚ କରିବ।
ଏ ବଜାରେ ଏ ନନା, ପିଲାମାନେ ବଢିଆ ନାଚିଲେ।
ରହିଯା, କଥା ହବା। ହଁ
ଝିଅ ନାଁ କ'ଣ?
ମୋ ନାଁ ପାୟଲ ବିଷୋଇ।
ହଁ,
ନାଚ ଶିଖଉଛି କିଏ?
ବସନ୍ତ ସାର୍।
ଏଇ ଗୋଟାଏ ଗୀତରେ ନାଚ ଶିଖିଛ ନା ଅନେକ ଗୀତରେ ନାଚ ଶିଖିଛ?
କୋଉ କ୍ଲାସରେ ପଢୁଛ?
ଅନେକ ଦେଖିଛନ୍ତି।
କୋଉ କ୍ଲାସରେ ପଢୁଛ?
+3।
+3 ନନା, ମାନେ କୋଉ ଶ୍ରେଣୀରେ ସେ ପଢୁଛି?
ହଁ ହଁ, ତାପରେ ନନା ଇଏ ଯେତିକି ଡେଙ୍ଗା ହେଇଛି, ଇଏ +3 କ'ଣ +4 +5 ପଡ଼ିଲେ ବି ଚଳିବ।
ହଁ ହଁ, ଇଏ ଯାହା ଘରକୁ ବୋହୂ ହେଇଯିବ ତା ଘରେ ଛାତକୁ ସିଢ଼ି ଦରକାର ନାହିଁ।
ହଁ ନା, ହଁ ବା, ହଁ ହଁ,
ଇଏ ଠିଆ ହବ, ସ୍ୱାମୀ ଆ କାନ୍ଧରେ ଗୋଡ଼ ଥୋଇ ଛାତକୁ ଉଠିବ।
ଛାତକୁ ଉଠିବ। ଆଉ ତା ଶାଶୁ ଯେତେ ବଡ଼ ଡେଙ୍ଗା ହଉ, ସେମିତି ତାକୁ ସବୁବେଳେ ଦାବି ଦବ।
ହଁ ହଁ, ଏ କୁନି ଝିଅକୁ ଦିଅ।
ହଁ,
କୁନି ଝିଅ ନାଁ କ'ଣ ମା?
ସ୍ଥିତିପ୍ରଜ୍ଞା ବିଷୋଇ।
କିଏ ଶିଖଉଛି ନାଚ?
ସେ ବସନ୍ତ ସାର୍।
ସେଇ ବସନ୍ତ ସାର୍।
କେତେ ବର୍ଷ ହେଲାଣି ନାଚ ଶିଖିଲଣି?
3 ବର୍ଷ।
କେବଳ ଏଇ ଗାଁରେ ନାଚିଛ ନା କେବେ ନା କେବେ ବାହାରକୁ ଯିବାର ସୁଯୋଗ ବି ମିଳିଛି?
ବାହାରକୁ ବି ଯାଇଛି।
କୁଆଡ଼େ କୁଆଡ଼େ ଯାଇଛ ନାଚିବାକୁ?
ସାର୍, ଖୋର୍ଦ୍ଧା।
ପଢାପଢି କୋଉ କ୍ଲାସରେ?
ସାର୍, +3।
ସେଇ +3।
ଆଜ୍ଞା।
କୁନି ଝିଅ ନାଁ କ'ଣ?
ବୈଷ୍ଣବୀ ବିଷ୍ଣୁପ୍ରିୟା ବିଷୋଇ।
ଆଚ୍ଛା, ରୋଷେଇ ଦେଖିବା, ଭେଣ୍ଡି ଭଜା କେମିତି ଭଜା ହୋଇ ଭାଜିଲୁ?
ଭେଣ୍ଡି ଆଳୁ କଟା ହେବ। କଟା ହେଇସାରିଲା ପରେ ଯେଉଁ କଡ଼େଇ ବସିବ, କଡ଼େଇ ବସିଲା ପରେ ତାତିଲେ ତାପରେ ଫୁଟଣ ପଡ଼ିବ।
ତେଲ ପଡ଼ିବନି?
ତେଲ ପଡ଼ିକି ଫୁଟଣ ପଡ଼ିବ। ତାପରେ ଆଉ ଯେଉଁ ସବୁ ପରିବା, ଯେଉଁ ଭେଣ୍ଡି ଆଉ ଆଳୁ ପଡ଼ିବ।
ହଁ,
ତାପରେ ହଳଦୀ ଲୁଣ ପଡ଼ିବ।
ହଁ,
ତାପରେ ତାକୁ ଭାଜି ସାରିଲା ତାକୁ ଘୋଡ଼େଇକି ରଖିଦେବ।
କେତେ ସମୟ?
ତାପରେ?
ତାପରେ କଢ଼ା ହବ, ଖିଆ ହବ ଆଉ।
ତାପରେ କଷିବୁନୁ, ଜାରିବୁନୁ, ଆଉ ଭଜାକୁ ଜାରିବୁନୁ, କେମିତି ଶାଶୁ ଘରେ ଚଳିବୁ କି ଜାଣି।
ହଁ, ବଢିଆ ମା, ବଢିଆ। ଏ କୁନି ହିରୋଙ୍କୁ ଦିଅ।
ହଁ, ହେଲୋ ହିରୋ ହେଇ।
ବାପା ନାଁ କ'ଣ?
ସାଇ ଶୋଭନ ପତି।
କୋଉ ଶ୍ରେଣୀରେ ପଢୁଛ?
କ୍ଲାସ୍ 2।
ହଁ
ଆଉ ଡେରି କରିବା ନନା, ସମ୍ପର୍କର ଗୁଆ ବଢେଇବା ନିଅ ମା ମାନେ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ସାଂସ୍କୃତିକ ସଦସ୍ୟା।
ହଁ, ସେ ଭେଣ୍ଡି ଭଜାକୁ ଦିଟା ଆଗୁଆ ଦେ।
ହଁ ନନା,
ମଙ୍ଗଳ ହଉ, ପିଲାମାନଙ୍କର ଉନ୍ନତି ହଉ।
ଆଉ ଡେରି କରିବା ନାହିଁ।
ହେଇତି ମା ଆମର ଠିଆ ହେଇଛି।
ମା ଆମର ଏଇଠି ଠିଆ ହେଇଛି, ମାକୁ କାହିଁ କଷ୍ଟ ଦବା ମା?
ହଁ ନନା, କିନ୍ତୁ ଭାରି ବଢିଆ କଥା କଣ, ପିଲାମାନେ ଯେତେବେଳେ ନାଚୁଥିଲେ ଏ ବୟସରେ ମା କେତେ ଖୁସି ହଉଥିଲେ ଦେଖୁଛ।
ଓ ହଁ, ଇଏ ମା ଆମର କାହିଁ ନନା, ଏ ମା ସାଙ୍ଗରେ ଟିକେ ଚାଲୁନ, ଟିକେ ତମର ମୋର ନାଚିବା।
ହଁ ହଁ, ଗୋଟା କଣ ଇଏ ଗୋଟା ଗାନା ବଜେଇଲ।
ଆ କିରେ, ଗୋଟାଏ କିଏ ଗାନା ବଜେଇଲ?
ଯା ବୁଲି ଯା, ଯା ବୁଲି ଯା, ଘେରି ଯା। ହେ ନନା, ହେ ଏତେ ଲୋକ ଛିଡା ହେଇଛନ୍ତି, ଭାଇମାନେ, ଏଇଠି ମା ମାନେ।
ଓ ଏଇଠି କେତେ ଭାଇମାନେ ମା ମାନେ ଠିଆ ହେଇଛନ୍ତି ଏଇଠି। ନନା, ଆଗେ ମା ମାନଙ୍କଠୁ ଦାନ ନେଇଯିବା।
ହଁ
ମା ମାନେ ଦାନ ଦେଇକି ଗଲ, ଦିଅ ଦିଅ ମୋ ମା ମାନେ ଦାନ ଦିଅ।
ହଁ, ସୁବିଧା ହବ ଆଉ। ହେଇଠି ମା ଆସିଲେ, ଯାହା ହଉ ମାର ମଙ୍ଗଳ ହଉ।
ହଁ, ସେଇଠି ଦିଅ, ସବୁ ସେଇ ନନାକୁ ଦିଅ।
ହଁ, ସିଟି ବି କିଛି ଦିଅ, ନହେଲେ ନନା ମନ ଦୁଃଖ କରିବ, କହିବ ସବୁ ନେଇଗଲା, ଖରାପ ଭାବିବ।
ହଁ, ନାଇଁ ନାଇଁ ନାଇଁ, ସେଇଆକୁ ଦିଅ, ସେ ଖାଇବା ପିଇବା ଘରର ପୁଅ, ସେଇଆକୁ ଦିଅ।
ହଁ ହଁ, ନନା କିଛି ଖାଏନି, ଯେମିତି 12 ବର୍ଷ ଥରେ ନନା ପେଟରେ ଢାଗୁଆ ହେଇ ପଡ଼ିନି।
ହଁ ହଁ
ଇରେ ସବୁ ଯାକ କଣ ଦେଲ ମାଲୋ, କାନ୍ଧ ଭାଙ୍ଗିଗଲା ମା।
ହଁ, ସେଇଠି ଆସିଗଲା ନନା ଦାନ।
ହେଇଠି ଏ ମା ବି ଥିଲା ଶେଷରେ ହେଇଥିଲେ।
ହଁ,
ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ହେଇଠି ନନା ଆସିଗଲା ଦାନ।
ହେଇଠି ହଁ ହଁ, ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆହା, ରଖିଥାନ୍ତୁ।
ହଁ, ସେ ଏମିତିଆ ଫୁଲମାଳ ଦେଇଛି ନନା ନଗଳଇ ବେକକୁ।
ଇଏ ମାଳା ଦେଇନି, ଇଏ ମୁକୁଟ।
ହୁଁ, ତେମେ ଯେମିତି ନନା ଦେଖାଯାଉଛ କେମିତି ଜାଣିଛ?
କେମିତି
ଯେମିତି ନିତାଇ ଗୌର।
ଏତେ ଭାଇମାନେ ଅଛନ୍ତି, ଟିକେ କଥା ହବା।
ହଁ ହଁ, କଥା ହବା।
ଏଇ ପୁଅ ସହିତ କଥା ହବା। ପୁଅ ନାଁ କଣ?
ଅନିଲ ମିଶ୍ର।
ଅନିଲ ମିଶ୍ର କଣ କରୁଛନ୍ତି ଏବେ?
ପାଠପଢ଼ା ସରିଛି, ଚାକିରି ନାହିଁ,
ଚାକିରି?
ବାହାଘର?
ଚାକିରି ହେଇନି?
ବାହାଘର?
ହେଇନାହିଁ।
ଆଚ୍ଛା, ରୁଚି କଣ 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 କରିବାକୁ ଭଲ ପାଅ?
ଲେଖା ଲେଖି କରେ।
ଲେଖା ଲେଖି କର? ତମ ଲେଖା ଗୋଟା ଶୁଣେଇଲ ଦେଖିଆ।
ସୁନାରୀ ଜାଣିଛି ସୁନାର ଶୁଦ୍ଧତା, ଗୁଣିତ ଗୁଣର ମୂଲ, ମାଳି ଚିହ୍ନିପାରେ ଫୁଲ ସୁବାସରୁ କିଏ କେଉଁ ଜାତିର ପୁର।
ଆଚ୍ଛା,
ତେଣୁ ଆପଣ ଆସି ଆମ ଗାଁର କଳାକାରମାନଙ୍କୁ ଚିହ୍ନିଛନ୍ତି, ଆମ ଗାଁର ପରମ୍ପରାକୁ ଗ୍ରହଣ କରିକି ଆମକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ଆପଣଙ୍କ ପାଖରେ ପ୍ରଥମେ ଚିର ନମସ୍ୟ ଆମେ। ତେଣୁ ଦ୍ୱିତୀୟରେ ମୁଁ ଗୋଟେ ଛୋଟ କବିତାଟି ଆପଣମାନଙ୍କ ପାଇଁ ଲେଖିଛି। ଜଗତସିଂହପୁର ପ୍ରସିଦ୍ଧ ସେ ଗ୍ରାମ, ଚାଟେରା ମୌଜା ମଧ୍ୟେ ଦେଭୋଗ ନାମ। ଗ୍ରାମ ଦେବତୀ ଅଛନ୍ତି ଦେବୀ ଉଗ୍ରତାରା, ଭୂତନାଥ ହାତେ ଅଛନ୍ତି କାଳେଶ୍ୱର ପରା। କପିରାଜ ହନୁମାନ ପାଉଛନ୍ତି ପୂଜା, ଧର୍ମ ସଂସ୍କୃତି ବିଷୟରେ ଉଡ଼ୁଅଛି ଧ୍ୱଜା। ଉତ୍ତରରେ ଅଳକା ନଦୀ ହୁଏ ପ୍ରବାହିତ, 12 ମାସେ 13 ପର୍ବ ହେଉଛି ପାଳିତ।
ହୁଁ,
ପ୍ରମୁଖ ପର୍ବଟି ଅଟେ ଅକ୍ଷୟ ତୃତୀୟା, ବିଶ୍ୱଶାନ୍ତି ମହାଯଜ୍ଞ ତୃତୀୟ ସବୁ ମାୟା। ଲକ୍ଷ୍ମୀ ପୂଜା ସାଥେ ହରିନାମ ସଂକୀର୍ତ୍ତନ, ଲଉଡ଼ି ଖେଳ ଗ୍ରାମକୁ କରିଛି ମହାନ।
ଆହା, ପୁରା ଗାଁର ପରମ୍ପରା, ଧର୍ମପୀଠ, ସଂସ୍କୃତି ସବୁ ଅଛି।
ଆହା, ବଢିଆ ବଢିଆ ବଢିଆ।
ପ୍ରସିଦ୍ଧ ଯାତ୍ରା ମାଲିକ ଅଛନ୍ତି ଏ ଗ୍ରାମେ, କଳାକାର ମାନେ ଧନ୍ୟ ଧନ୍ୟ ନିଜ ନିଜ ନାମେ।
ହୁଁ,
ଆର୍ କେ ହୀରାଲାଲ ପ୍ରସିଦ୍ଧ ଯାଦୁଗର, ତାଙ୍କ ସହ ଆରିୟନ ବିଖ୍ୟାତ ଗୀତିକାର। ଏ ଗ୍ରାମ ମାଟିରେ ଲଭିଛି ଯେ ଜନମ, ଗ୍ରାମ ପାଇଁ ଆଣିଛନ୍ତି ବହୁତ ସୁନାମ।
ଆହା,
ଶୁଣ ହେ ସୁଜନେ ଏହି ଗ୍ରାମର ମହିମା, ଶ୍ରୀଚରଣ ଚରଣ ଶରଣ କରିଛନ୍ତି ପରିକ୍ରମା।
ହେଇଠି ଆମ ନାଁ ବି ଅଛି।
ହଁ,
ହାର୍ଦ୍ଦିକ ସ୍ୱାଗତ ତାଙ୍କୁ କରୁ ନିବେଦନ, କର୍ମକର୍ତ୍ତାଙ୍କୁ ଜଣାଉ ସାଦର ନମନ।
ହଁ
ଗ୍ରାମର ମାଟି ପାଣି ପବନ ପବିତ୍ର, ଏହା ଯଶ ପ୍ରସାରିତ ହେଉଛି ସର୍ବତ୍ର।
ବଢିଆ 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 ବଢିଆ।
ହଁ, ବଡ଼ ବଢିଆ ହେଇଛି।
ଏ ଭାଇଙ୍କି ଟିକେ ଦେଲ। ଭାଇ, ମୋର ନାଁ କଣ?
ନାରାୟଣ ପ୍ରସାଦ ନାୟକ।
ବୟସ କେତେ ହେଲାଣି?
ନାରାୟଣ ପ୍ରସାଦ।
42।
କଣ କରନ୍ତି?
ବିଜନେସ୍।
ଆଉ ରୁଚି କଣ କଣ?
ରୁଚି ଏମିତି ଇଭେଣ୍ଟ ଇଏ କରିବା, ତାପରେ ଗାଁ ପାଇଁ ବି ଦୁଇଟା ଗୀତ କରିଥିଲି।
ଗାଁ ପାଇଁ କଣ ଗାଁ ପାଇଁ ଗୀତ
ଆଜ୍ଞା।
ହୁଁ,
କରିଥିଲେ, ଗାଇକି ଶୁଣେଇଲେ?
ନାଇଁ ଆଜ୍ଞା, ମୁଁ ପ୍ରଡ୍ୟୁସ୍ କରିଥିଲି ଗୀତ।
ଆଚ୍ଛା, ହଉ ହଉ, ବଢିଆ ପାଇଁ କରୁଛନ୍ତି।
ଆଚ୍ଛା, ବଢିଆ, ନିଜ ଗାଁ ପାଇଁ ଗୀତ କରୁଛନ୍ତି। ଆଉ
ଆଉ କଣ କଣ କର ଯୁବକ ହିସାବରେ ଗାଁ ପାଇଁ ଦାନ ଅବଦାନ କଣ ଆଉ?
ନାଇଁ, ଗାଁରେ ଯେକୌଣସି ପର୍ବପର୍ବାଣୀରେ ମୋର ବି ଟେଣ୍ଟ ହାଉସ୍ ଅଛି,
ପର୍ବପର୍ବାଣୀ ମନେକର ହେଲା ଆଜି। ହଁ,
ସାଜସଜା ଏତେ ଇଏ ବି ମୁଁ କରେ
ହୁଁ,
ଗାଁ ପାଇଁ ସେ ବାବଦରେ ପଇସା ନିଅ ନା ଗାଁକୁ
ଆଜ୍ଞା।
ପଇସା କିଛି ନିଅ,
ଛାଡ଼ିଦିଅ?
ନାଇଁ ଆଜ୍ଞା, ଗାଁରେ ପ୍ରାୟ ହୁଏତ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ କିଛି ନ ଦେଇପାରିବେ, ତାଙ୍କ ପାଇଁ ପ୍ରାୟ ମୁଁ ଯେତିକି ମୋ କର୍ତ୍ତବ୍ୟ ଅନୁସାରେ ମୁଁ ହେଲ୍ପ କରେ।
ସାହାଯ୍ୟ କର।
ହଁ, ବଢିଆ, ଏମିତି ସମାଜ ସେବା କରୁଥାନ୍ତୁ, ଗାଁକୁ ଆଗକୁ ନେଉଥାନ୍ତୁ।
ଆଚ୍ଛା, ଆଉ ବାହାସା
ଆଜ୍ଞା, ଛୋଟ ପୁଅଟେ।
ଆଉ ନୂଆ ବୋହୂ କେମିତିଆ, ଭଲ ଲୋକ?
ଆଜ୍ଞା।
କାହିଁ ଯଦି ଖରାପ ପଇଲେ କ'ଣ ନେଇ ଫେରେଇ ଦେବେ?
ନାଇଁ, ମୁଁ ପଚାରିଥିଲି କାଳେ ଚିଡ଼ଚିଡ଼ି ହଉଥିବ କୋଦା ଟୋକାଟା, ଦେଖିଲା ବେଳକୁ ନୂଆ ବୋହୂ ତାପରେ ଚିଡ଼ଚିଡ଼ି ହଉଥିବ,
ହଁ, ନାଇଁ ଯଦି ହବ ଇଏ କ'ଣ ତାଙ୍କୁ କହିପାରିବେ କିଛି?
ପଳେଇ ଯାବିଲି।
ଇଏ କ'ଣ କହିପାରିବେ?
ହେଁ, ହଁ ବା, ସିଏ କଣ, ହଁ ବା, ସିଏ କଣ ପଳେଇ ଯାଇଛି ଯେ ତାକୁ ସିଏ ସହିବ।
ଇଏ କ'ଣ କହିପାରିବେ? ଇଏ ବା ସିଂହ, ସିଏ ବା ଆଙ୍କ ଉପରେ ଦୁର୍ଗା।
ହଁ, ଛାଡ଼।
ହଉ ହଉ ହଉ, ସେ ଭାଇଙ୍କି ଟିକେ ଦିଅ। ଭାଇ, ମୋର ନାଁ କ'ଣ?
ଅଭୟ କୁମାର ଆଚାର୍ଯ୍ୟ।
କ'ଣ କରନ୍ତି ଆଜ୍ଞା?
ମୁଁ ଏଲ୍ଆଇସିରେ ଏଜେନ୍ସି ଭାବେ କାମ କରେ।
ଏ ବୃତ୍ତିରେ ସଫଳତା ଅଛି, ପିଲା ଛୁଆ ପରିବାର ସମସ୍ତେ ସୁଖରେ ଅଛନ୍ତି, ଅନେକ ଲୋକଙ୍କୁ ଜୀବନ ବୀମା ସେବା ଦେଇଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ବଡ଼ କଥା ସେତିକି ଭାଇ, କାହାର କେତେବେଳେ ଦୁର୍ଦିନ ଆସିବ କି ସୁଦିନ ଆସିବ କିଏ ଦେଖିନେ।
ଆଜ୍ଞା। ଆଜ୍ଞା।
ବିପତ୍ତି ବେଳେ ଆପଣ କାହା ପାଇଁ ଠିଆ ହେଉଛନ୍ତି,
ଆଜ୍ଞା।
କାହାକୁ ସାହାଯ୍ୟ କରୁଛନ୍ତି
ଭଗବାନଙ୍କର ଦୂତ ସାଜି। ଆଉ ବ୍ୟକ୍ତିଗତ ଜୀବନରେ ରୁଚି କ'ଣ, ପସନ୍ଦ କ'ଣ, ଆଉ ନା ପସନ୍ଦ କ'ଣ?
ଆଜ୍ଞା। ବ୍ୟକ୍ତିଗତ ଜୀବନରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହ ବେଶୀ। ଆଉ ଗାଁରେ
ଗାଁରେ?
ମନୋରଞ୍ଜନ ମାନେ କ'ଣ ଅଭିନୟ କରନ୍ତି ନା ଗାଆନ୍ତି?
ଆଉ ଅଭିନୟ କରେନି, ଗାଁରେ କରାଏ। ଆଉ ନା ଯାତ୍ରା କରାଉ, ଯାତ୍ରା ପାର୍ଟି
ନିଜେ କରାନ୍ତି?
ଡ୍ରାମା ଯାତ୍ରା ଭଲ ମନ୍ଦ।
ରଖାଉ।
ବଢିଆ।
ହଁ
ନାଚିବା ଲୋକ ବଡ଼ ନୁହଁ, ନଚେଇବା ଲୋକ ବଡ଼।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଜୀବନର ସେମିତି କିଛି ଅଭିଜ୍ଞତା କୁହନ୍ତୁ, ଯେମିତି ଗୋଟେ ଦୁସ୍ଥ ସମୟରେ ଆପଣ କିଛି ପରିବାରକୁ ଗୋଟେ ଜୀବନ ବୀମା ଏଜେଣ୍ଟ ଭାବରେ ଆପଣ ସହଯୋଗ କରିପାରିଛନ୍ତି।
ଏବେ ରିସେଣ୍ଟ ଆମ ଗାଁରେ ଜଣେ ଭାଇ ମରିଯାଇଥିଲେ।
ହଁ, ଆଚ୍ଛା
ଆଜ୍ଞା ଆଜ୍ଞା,
ସେ 5ଟା କିସ୍ତି ଡିଫଲ୍ଟର ଥିଲେ। ତାଙ୍କ କ୍ଲେମ୍ କରେଇଲି, ସେ ଛୋଟ ଆମାଉଣ୍ଟ ଛୋଟିଆ ପଲିସି କରିଥିଲେ, ଏବେ 50,000 ଟଙ୍କା ବୀମା ପାଇଲେ।
ହଁ, ଯାହା ହଉ ବଢିଆ।
8 ଦିନ ଭିତରେ ବି ସେ ପାଇଲେ।
ଆଚ୍ଛା ଆଚ୍ଛା, ସାଙ୍ଗେ ସାଙ୍ଗେ ଯା ହଉ, ବଢ଼ିଆ ସାହାଯ୍ୟ କରିଛନ୍ତି।
8 ଦିନ ଭିତରେ ବଢିଆ ବଢିଆ ବଢିଆ, ଏମିତି ଚାଲୁ। ସେ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ?
ସୁରେଶ ଚନ୍ଦ୍ର ସାହୁ।
କ'ଣ କରନ୍ତି?
ବୃତ୍ତିରେ ଡ୍ରାଇଭର।
ଦିନ ରାତି ଗାଡ଼ି ଚାଲୁଥାଏ କୁଆଡ଼େ ନା କୁଆଡ଼େ।
ହଁ,
ଘରେ କେତେ ଦିନ ସମୟ ଦେଇପାରନ୍ତି ମାସକୁ?
ପ୍ରାୟ ମୁଁ ତ ଲୋକାଲରେ ଗାଡ଼ି ଚଲାଏ, ବାହାରୁ ଯାଏନି।
ସବୁବେଳେ ଏଇଠି ଘରକୁ ପଳେଇ ଆସନ୍ତି।
ଆଉ ଯାହା ଭାଇ ଗାଡ଼ିରୁ ଯାହା ଦରମା ପଟା ମିଳୁଛି, ଘର ଭଲ ଭାବରେ ଚଳି ହେଇଯାଉଛି?
ଚଳୁଛି।
ତେଲ ନା, ମୁଁ କହିଲି ତେଲ ଫେଲ ବିକ୍ରି ବାକ୍ରି ଯାହା
ଆଉ ଘର ଚଳିବନି କେମିତି ହବ?
ନାଇଁ,
ବିକ୍ରି।
କ'ଣ ନନା କହୁଛ?
ହଁ, ଡ୍ରାଇଭର ମାନେ ଆଉ
ମାଲିକ ତେଲ ସିଏ ବିକିବେ?
ନିଜେ ମାଲିକ।
ଆଜ୍ଞା,
ନିଜେ ମାଲିକ ହେଲେ ବି ସେ ଛାଡୁନଥିବେ ପଚାର।
ଯଦି ନିଜେ ନ ହେଇଥାନ୍ତି ଦେଖିଥାନ୍ତ, ତା ଟ୍ରକ ବିକିଥାନ୍ତି ତେଲ।
ହଁ, ଆଚ୍ଛା,
ହଉ ଆଜ୍ଞା, ସେ ମାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ନାଁ କ'ଣ ମା?
ଅଞ୍ଜନା ପତି।
ଅଞ୍ଜନା।
କ'ଣ କରନ୍ତି?
କିଛି ନାହିଁ, ହାଉସ୍ ୱାଇଫ୍।
ଆଉ ଖାତା ହାତରେ କି କାଗଜ କଣ?
ଗୋଟେ ଲେଖିଛି ଆପଣଙ୍କ ପାଇଁ କି ଗୋଟେ ଗୀତ ଗୋଟେ।
ଓହୋ,
ଆଚ୍ଛା, ଗାଇକି ଶୁଣେଇଲେ ମା।
ମାଘ ମାସ ବାଘ ଶୀତ ଶୀତୁଆ ସକାଳ, ଦେଭୋଗ ଗାଁ ଆଜି କହଳ ଚହଳ।
ଆଲୋ ମା, ଯଦି ଚକୁଳିଆ ପଣ୍ଡା ଗୀତ ଗାଉଛ ଛତା ନିଅ, ନିଅ ମା ନିଅ।
ପ୍ରାର୍ଥନା ଚ୍ୟାନେଲ ପ୍ରାୟୋଜିତ କାର୍ଯ୍ୟକ୍ରମ ଶୁଣ ସୁଜନେ ଧାରାବାହିକର ନାମ।
ହଁ,
ଆହା ହା,
ଚକୁଳିଆ ପଣ୍ଡା ଡାକ ଶୁଭୁଛି ଗାଁରେ, ଗ୍ରାମବାସୀ ଚାଲୁଛନ୍ତି ନନାଙ୍କ ସାଙ୍ଗରେ।
ଆହା,
ଆହା
ବାବା,
ଚରଣ ନନା ଶରଣ ନନା ଦୁଇ ମିଳି, ଦାନ ଦିଅ ଦାନ ଦିଅ କରୁଛନ୍ତି ଅଳି।
ଆହା ହା,
ଚାଉଳ ନଡ଼ିଆ ସାରୁ ମନ୍ତଳ କଦଳୀ, ଦକ୍ଷିଣା ଦିଅନ୍ତି ମା ଭଉଣୀ ଏ ମିଳି।
ହଁ,
ଆହା, ବଢିଆ ବଢିଆ ବଢିଆ।
ବଢିଆ ବଢିଆ।
ନୃତ୍ୟ ସଙ୍ଗୀତ ଲଉଡ଼ି ଭଜନ କୀର୍ତ୍ତନ, ରଙ୍ଗୋଲି ମୂର୍ତ୍ତି ତିଆରି ଯାଦୁ ପ୍ରଦର୍ଶନ। ସାଜସଜା କରି ଗ୍ରାମ କଳାକାର ବୃନ୍ଦ, କଳା ସଂସ୍କୃତି ଦେଖାନ୍ତି ହୋଇଣ ଆନନ୍ଦ। ଅଭୟ ନନାଙ୍କ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କାର୍ଯ୍ୟ ସଫଳ ହୋଇଛି ଆଜିରେ ନନା, ହୋଇଛି ଆଜିରେ।
ହଁ
ହଁ, ବଢିଆ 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 ବଢିଆ। ମା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୋ ମା, ଆମ ଛତା ଆମକୁ ଦେଇଦିଅ।
ହଁ ହଁ ହଁ
ହଁ, ଆପଣଙ୍କ ହାତରେ ବି ସମ୍ପର୍କର ଗୁଆ। ଜୀବନ ବୀମା ମାଧ୍ୟମରେ କେବଳ ଗାଁ ନୁହଁ, ଅଞ୍ଚଳବାସୀଙ୍କୁ ସାହାଯ୍ୟ ଦିଅନ୍ତୁ। ଆପଣଙ୍କୁ ଭାଇ ସମ୍ପର୍କର ଗୁଆ, ଗରିବ ଗୁରୁବାକୁ ସାହାଯ୍ୟ କରନ୍ତୁ, ଗାଁର ଉତ୍ସବ ମହୋତ୍ସବକୁ ଚଲେଇ ରଖନ୍ତୁ।
ହଁ, ବାহ, ବଢିଆ।
ଏମିତି କବିତା ଲେଖୁଥାଅ, ଗାଁକୁ ସମୃଦ୍ଧି ଦିଅ। ଡ୍ରାଇଭର ଭାଇ, ଗାଡ଼ି ଏମିତି ଗଡ଼ଉଥାଅ, ଗାଁ ଲୋକଙ୍କ କାମରେ ଲାଗୁଥାଅ।
ହଁ,
ଆଜ୍ଞା, ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୌର ପରିଷଦର ଗ୍ରାମୀଣ ମୂଲକ ଦେଭୋଗ ଗାଁ ଆକାରରେ।
ନନା ନନା, ର ର ର, ଗୋଟା କଲ୍ ଆଇଛି।
ଓ କ'ଣ ଠିକ ସମୟରେ କଲ, ଜଲ୍ଦି କଥା ହଲ।
ର, କଥା ହେଇନି ସେଟା। ହଁ, ହ୍ୟାଲୋ। ହଁ ହଁ, ନନା କହୁଛି। କୋଉଠୁ କହୁଥିଲ? ୟୁରୋପ।
ୟୁରୋପରୁ ତମ ପାଖକୁ କଲ,
ହଁ, ୟୁରୋପରୁ ସାଡୁ କଲ୍ କରୁଛ, ଦେଶରୁ? ଆଚ୍ଛା ଆଚ୍ଛା, ହଁ, କ'ଣ ହେଲା କି? ହଁ, ତମେ ଅସୁବିଧାରେ ପଡ଼ିଛ? ଆଚ୍ଛା, ଅସୁବିଧାରେ ପଡ଼ିଛ, ମୁଁ କ'ଣ କରିବି? କ'ଣ ହେଲା ଦେଖିଲ କି କଥା ନନା?
କ'ଣ ହେଇଛି?
ସେଇଠୁ ସେ ପଇସା ଗଲା କୁଆଡ଼େ? ତମକୁ ତ ତମ ରାଜାକୁ 150 କୋଟି ଟଙ୍କା ଦେଇକିରି ଆଇଲି ମୋ ନିଜ ଆକାଉଣ୍ଟରୁ, ମୋ ନିଜ ଆକାଉଣ୍ଟରୁ ତମ ରାଜାକୁ 150 କୋଟି ଟଙ୍କା ଦେଇକିରି ଆଇଲି। ତମେ କୋଉ ହିସାବରେ ଖର୍ଚ୍ଚ ବାର୍ଚ୍ଚ କରିଦେଲ? ଏଗୁଡ଼ା କି କଥା ଦେଖିଲ? ମତେ ଇଚ୍ଛା ମାଗିଲେ ମୁଁ ଇଚ୍ଛା କ'ଣ କରିବି? ଇରେ ଭଲ କଥା। ହଁ, ନା, ହେଇପାରିବନି, ମୁଁ ଆଉ ଦେଇପାରିବିନି। ଇରେ ମୁଁ ତମକୁ ବିଲ୍ ପାସ୍ କରିଦେଇକି ଆଇଲି, ତମର ତମେ ତାକୁ ମାରିଯିବା କଥା ନା ମତେ ଖୋଜିବା କଥା କହିଲ ନା? ନା କଥା ହେଲା କହିଲ।
ବାତ୍ୟା ଭଳିଆ ଏଠି ହୁଅନା, ଯା ଏଠୁ।
ଆଚ୍ଛା, ହଉ ହଉ, ହଉ, ହେଲା ହେଲା, ତମେ ଗୋଟେ କାମ କର, ତମ ଦେଶରୁ ବାଲେଶ୍ୱର ଦେଇ ଦୀଘା ଦେଇକିରି ପାରାଦୀପ ପଟରେ ଗୋଟେ ଜାହାଜରେ ତେଲ ଆଣିକି ଆଣ, ତାପରେ ମୁଁ ପଇସା ଦେବି।
ବନ୍ତଳ କଦଳୀ ପାଇଁ ଲୋକଙ୍କ ଘର ଆଗରେ 2.5 ଘଣ୍ଟା ଏକ ଗୁଡ଼ିଆ ଠିଆ ହେଉଛି। 150 କୋଟି, ଛି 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 ଛି, ପବନ ନୁହଁ ମହାବାତ୍ୟା ଏଇଟା। ଆଜ୍ଞା, ବୁଲୁଥିଲୁ ଜଗତସିଂହପୁର ପୌରପାଳିକାର ଗ୍ରାମୀଣ ମୂଲକ ଦେଭୋଗ ଗାଁ। ଆକାରରେ ଗାଁ ମଧ୍ୟମ, ଗାଁର ଅଧିକାଂଶ ଲୋକ ଶିକ୍ଷିତ, ଦାରିଦ୍ରତାର ସଂଖ୍ୟା ଖୁବ୍ କମ୍। ଗାଁରେ ଲୋକମାନେ ସଂସ୍କୃତି ସମ୍ପନ୍ନ, ପରମ୍ପରାକୁ ସମ୍ମାନ ଦିଅନ୍ତି, ଆଧ୍ୟାତ୍ମ ଜୀବନ ଜିଅନ୍ତି। ଏମିତି ଗାଁକୁ ଛାଡ଼ି ଦି ନନାଙ୍କର ଯିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ସମୟ ଆସି ଉପନୀତ ହେଇଗଲାଣି, ଆମକୁ ଯିବାକୁ ହେବ। ଆଜି ଏ ଗାଁକୁ ଛାଡ଼ୁଛୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।